ଜୁହାର, କୋଶଲ ଖବରରେ ସ୍ୱାଗତ। ବରଗଡ଼ ନୂଆ ବସଷ୍ଟାଣ୍ଡ ମାମଲା। ବିକାଶର ନାଁରେ ବେପାରକେ ବିରୋଧ କରି କରି ନିଆରା ଅନ୍ଦାଜରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ବରଗଡ଼ ଘରୋଇ ବସ୍ ମାଲିକ ସଂଘ। ବରଗଡ଼ ପୌର ପରିଷଦ ତିଆର କରିଥିବାର ନୁଆଁ ଘରୋଇ ବସ୍ ଷ୍ଟାଣ୍ଡ ବିବାଦ ଦିନକୁ ଦିନ ଜଟିଳ ହେବାରକେ ଲାଗିଛି। ବରଗଡ଼ ପୌର ପରିଷଦ ବରଗଡ଼ରେ ବିକାଶ ଧାରାରେ ବରଗଡ଼ ଲାଗି ନୁଆଁ ଘରୋଇ ବସ୍ ଷ୍ଟାଣ୍ଡ ତିଆର କରିଛେ କହିଲା ବେଲେ, ବରଗଡ଼ ଜିଲ୍ଲା ଘରୋଇ ବସ୍ ମାଲିକ ସଂଘର କହିବାର ଅଛେ ଯେ ନୁଆଁ ଘରୋଇ ବସ୍ ଷ୍ଟାଣ୍ଡରେ ବସ୍ ଆର୍ ଯାତ୍ରୀ ରିଲେଟେଡ୍ ଯେନ୍ ସୁବିଧା ଥିବାର କଥା ସେସବୁ ନାଇଁ ରହିକରି ବିକାଶର ନାଁରେ ବେପାର କରବାର୍ ଲାଗି ଗୋଟେ ମାର୍କେଟ କମ୍ପ୍ଲେକ୍ସ ଭିତରେ ବସ୍ ଷ୍ଟାଣ୍ଡକେ ତିଆର କରାଯାଇଛି, ଯେନ୍ଥିର୍ ଲାଗି ବାରମ୍ବାର ବରଗଡ଼ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ ଦେଲା ପରେ ବି କେନ୍ସି ପ୍ରକାର ତଦନ୍ତ ହେଇଛେ କି ନାଇଁ ହେଇ ତାର ଜଣା ନାଇଁ ପଡ଼ବାର୍। ସେଥିର୍ ଲାଗି ବିନା ବସ୍ ସଂଘର ବସଷ୍ଟାଣ୍ଡ ଉଦ୍ଘାଟନ ହେଇଯାଇଛି। ଆର୍ ଇ ସବୁକେ ନିରପେକ୍ଷ ଭାବେ ତଦନ୍ତ କରବାର୍ ଲାଗି ବରଗଡ଼ ଘରୋଇ ବସ୍ ମାଲିକ ସଂଘ ଆଜି ସମ୍ବିଧାନ ଦିବସରେ ଜିଲ୍ଲାପାଳଙ୍କ ଫେର ଥରେ ଦ୍ୱାରସ୍ଥ ହେଇଛନ୍। ଆର୍ ଗୁଟେ ନିଆରା ଅନ୍ଦାଜରେ ଜିଲ୍ଲାପାଳଙ୍କ ଅଫିସରେ ସମସ୍ତଙ୍କୁ ଗୋଟେ ଗୋଟେ ଗୁଲାପ ଫୁଲ ଦେଇକରି ଆଶାର ଅପେକ୍ଷା କରିଛନ୍ ଯେ ତାଙ୍କର ପ୍ରତି ନ୍ୟାୟ କରାଯାଉ, ନ୍ୟାୟ ହେଲେ ସେମାନେ ବାଧ୍ୟ ହେଇକରି ହାଇକୋର୍ଟର ଦ୍ୱାରସ୍ଥ ହେବେ।
ଆମେ ଗୁଲାପ ଦେଇକରି ସମ୍ବିଧାନ ଦିବସ, ପହଲା ତ ସମସ୍ତଙ୍କୁ ମୁଇଁ ସମ୍ବିଧାନିକ ଦିବସର ଅଭିନନ୍ଦନ ଜଣାଉଛେ। ଆଉ ସମ୍ବିଧାନିକ ଦିବସ ଦିନ ପ୍ରଶାସନକେ ଆମେ ଗ୍ରିଭାନ୍ସ ସେଲ୍, ଯେହେତୁ ଗୋଟେ ସମ୍ବିଧାନର ମୂଳଦୁଆ, ତ ସେଥିରେ ଆମେ ତାଙ୍କୁ ସବୁ ଅଫିସରଙ୍କୁ ଗୁଲାପ ଦେଇକରି ଆମେ ତାଙ୍କୁ ଅଭିନନ୍ଦନ ଜଣାଇଥିଲୁ। ତାର ସାଙ୍ଗେ ସାଙ୍ଗେ ଜିଲ୍ଲା ପ୍ରଶାସନ ଯେନ୍ ସାମିଲ ହଉଛେ ବିକାଶର ନାଁରେ ବ୍ୟବସାୟ ଯେନ୍ମାନେ କରୁଛନ୍, ଯେନ୍ ପୌର ପରିଷଦ କରୁଛେ, ସେଥିରେ ଯେନ୍ ସାମିଲ ହଉଛେ, ସେଥିରେ ସାମିଲ ହେବାରୁ କ୍ଷାନ୍ତ ରହୁ ବୋଲି କହୁଛନ୍। କାହିଁକରି ପ୍ରାଇଭେଟ ବସ୍ ଷ୍ଟାଣ୍ଡ ଗଲା କାଲି ଆପଣମାନେ ଜାଣିଥିବେ ଯେ ପ୍ରାଇଭେଟ ବସ୍ ଷ୍ଟାଣ୍ଡ ଗୋଟେ ନାଁରେ ଉଦ୍ଘାଟନ ହେଲା ଗୋଟେ ବିରାଟ ମାର୍କେଟ କମ୍ପ୍ଲେକ୍ସ। 50 ଲକ୍ଷ ଟଙ୍କାରେ 300ରୁ ବସ୍ ଆସୁଥିବା ଜାଗାରେ ଛଅଟା ବେ, ସେ ଜାଗାରେ 150ଟି ଦୋକାନ 5 କୋଟି ଟଙ୍କାରେ 2-2 ଲକ୍ଷ ଦେଇକି ବିକୁଛନ୍ ଆଉ ସେଥିରେ ଭଡ଼ା ବସୁଲ କରିବେ। ତ ବ୍ୟବସାୟିକ ସେଣ୍ଟର ନା ବିକାଶ ହେ, ଆପଣମାନେ ବୁଝୁଥିବେ। ତ ସେଥିରେ ବ୍ୟବସାୟିକ ସେଣ୍ଟର ବନାବାରଟା ସରକାରୀ ଜାଗାରେ ମ୍ୟୁନିସିପାଲିଟି ବସଷ୍ଟାଣ୍ଡ ନାଁରେ ବସଷ୍ଟାଣ୍ଡକୁ ବ୍ୟବହାର କରିକିରି ସେଥିରେ କ୍ଷାନ୍ତ ରହୁନ୍, ବ୍ୟବସାୟ ନାଇଁ କରୁନ୍, ବିକାଶ କରୁନ୍। ବିକାଶ ଜାଗାରେ ସବୁବେଳେ ବରଗଡ଼ ବସ୍ ଆସୋସିଏସନ ଦୀର୍ଘ ବହୁତ ଦିନ ଧରି ଅଟୋ ବିକାଶରେ ସାମିଲ ଅଛି, ଯାତ୍ରୀ ସେବାରେ ବିଶ୍ୱାସ ରଖି, ବିକାଶରେ ବିଶ୍ୱାସ ରଖି, ବିକାଶରେ ସାମିଲ ହେବା। ପ୍ରତିବାଦ ନୁହେଁ, ସେଇଟା ଗୋଟେ ପ୍ରତିବାଦ। ହଁ, ଆପଣ ଯଦି କହିବେ ଯେ ସମ୍ବିଧାନିକ ଦିବସ ଦିନ ଅସମ୍ବିଧାନିକ କାର୍ଯ୍ୟକ୍ରମକେ ପ୍ରତିବାଦ କରୁ, ଫିର କାମ ନାଖା ନାଇଁ କଲା, ଆମେ ବାଧ୍ୟ ହେଇକି ସର୍ବୋଚ୍ଚ ଦ୍ୱାରା ହାଇକୋର୍ଟର ଦ୍ୱାରସ୍ଥ ହବୁ।
ଇଆରେ ବରଗଡ଼ ଜିଲ୍ଲାପାଳ ଅଫିସରେ ଉପସ୍ଥିତ ନାଇଁ ଥିବାର୍ ଲାଗି ବରଗଡ଼ ADM Tapiram Majhi ଆଶ୍ୱସ୍ତ କରିଥିଲେ ଯେ ସେ ଇ ବିଷୟକେ ଜିଲ୍ଲାପାଳଙ୍କ ସାଙ୍ଗରେ ଚର୍ଚ୍ଚା କରିବେ ଆର୍ କେନ୍ତା ନ୍ୟାୟ ହେବା ତାର ଉପରେ ବିଚାର କରିବେ।
ଆକ୍ଚୁଆଲି ଆଜି ଆମର ଯେଉଁ ପ୍ରାଇଭେଟ୍ ବସ୍ ଓନର୍ ଆସୋସିଏସନ୍, ତାଙ୍କର ଯେଉଁ ସଂଘ ତରଫରୁ ଆଜି ଯେହେତୁ ଭାରତର ସମ୍ବିଧାନ ଦିବସ, ସେ ସମ୍ବିଧାନ ଦିବସ ଉପଲକ୍ଷେ ସମସ୍ତଙ୍କୁ, ସବୁ ଅଧିକାରୀ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ଗୋଟେ ଗୋଲାପ ଫୁଲ ଦେଇକି ସେମାନେ ସ୍ୱାଗତ କରିଛନ୍ତି, ସମ୍ବର୍ଦ୍ଧନା ଜଣାଇଛନ୍ତି। ତା ସହିତ ତାଙ୍କର ଗୋଟେ ଦାବିପତ୍ର ମଧ୍ୟ ଦେଇଛନ୍ତି। ସେ ଦାବିପତ୍ରଟା ମୁଁ ଗ୍ରହଣ କରିଛି। ଜିଲ୍ଲାପାଳ ତ ଆଜି ନାହାନ୍ତି, ଅନ୍ୟ ଗୋଟେ ବ୍ଲକକୁ ଯାଇଛନ୍ତି। ଆସିଲା ପରେ ତା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କଲା ପରେ ଯାହା ବି ଆମେ ବିଧି ବ୍ୟବସ୍ଥା ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେବା କଥା ସେଟା ନେବୁ।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍।